ହ୍ୟାଲୋ, ହାଇ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଡାଏଟ୍ରେ କ'ଣ ନେଇଛି। ଆଜି ମୁଁ ଡାଏଟ୍ରେ ନେଇଛି ଓଟ୍ସ ଏଗ୍ ଅମଲେଟ୍। ଆଉ ଏହାକୁ ବନେଇବା ପାଇଁ ଚାଲନ୍ତୁ ଦେଖିବା ମୋର କିଚେନରେ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ଏଠି ମୁଁ ନେଇଛି କିଛି କଟା ପିଆଜ, କିଛି କଟା ଟମାଟୋ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି କଟା କଞ୍ଚା ଲଙ୍କା, ଆଉ ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ, ଆଉ ହାଫ୍ ସ୍ପୁନ୍ ଓଟ୍ସ। ତ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି। ତା ଗରମ କଲା ପରେ ହାଲକା ସା ତେଲ ନେଇଛି। ତାପରେ ଏଠି ଦୁଇଟା ଏଗ୍କୁ ଭାଙ୍ଗିକି ଏଇ ଓଟ୍ସରେ ମିକ୍ସ କରିଦେଇଛି। ଭଲ ଭାବରେ ମିକ୍ସ କଲା ପରେ ଏକୁ ମୁଁ ପ୍ୟାନ୍ରେ ଢାଳି ଦେଇଛି ଆଉ ଗ୍ୟାସ୍ ସିମ୍ କରିଦେଇଛି। ସିମ୍ରେ ଏଇଟାକୁ ବନେଇ ଦେଇଛି। ତାପରେ ଏଟାକୁ ମୁଁ ଓଲଟେଇ ଦେଇଛି। ଏଇଟା ଗୋଟେ ଭଲ ପିଠା ଟାଇପ୍ର ହେଇଯାଇଛି, ଦେଖନ୍ତୁ। ଆଉ ଏଇଟାର ଲୁକ୍ସ ଦେଖନ୍ତୁ, ମୋ ଓଟ୍ସର ଅମଲେଟ୍ର ଲୁକ୍ସ କେମିତି ହେଇଛି। ଆଉ ଆକୁ ମୁଁ ଟେଷ୍ଟ କଲା ପରେ ବହୁତ ହି ଟେଷ୍ଟି ଲାଗିଥିଲା ଆଉ ୟମି ବି ଲାଗିଥିଲା। ତ ଆପଣମାନେ ଯେଉଁମାନେ ଡାଏଟ୍ କରୁଛନ୍ତି, ତ ଏଇଟାକୁ ଆପଣମାନେ ଇଭିନିଂରେ ଖାଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ। ତ ଆପଣମାନେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେମିତି ଲାଗୁଛି। ଆଉ ଦେଖନ୍ତୁ, ମୋର ପ୍ଲେଟ୍ ଫାଙ୍କା। ତ ଆପଣମାନେ କମେଣ୍ଟ ନିଶ୍ଚୟ କରିବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। Bye bye.